ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ଚାରିଟି ଟିପ୍ସ ଆପଣଙ୍କ ପାଇଁ ନେଇକି ଆସିଛି। ଏଇ ଚାରିଟି ଟିପ୍ସ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ। ଫ୍ରେଣ୍ଡସ୍, ସେ ଟିପ୍ସ ଯାକ କ'ଣ? ଆପଣମାନଙ୍କ ଘରେ ଲୁଣ ରଖିଥିବେ, କିନ୍ତୁ ଗୁଣ୍ଡ ଲୁଣ ନୁହେଁ, ବଡ଼ ବଡ଼ ମୋଟା ମୋଟା ଦାନାର ଲୁଣ। ଆପଣଙ୍କ ଘରେ ଆବାଜ ଆସୁଛି, ଛୋଟ ଛୁଆମାନେ ଡରୁଛନ୍ତି, ଆପଣଙ୍କ ଘରୁ ଆବାଜ ଆସୁଛି, ରୁଣଝୁଣ ଶବ୍ଦ ହେଉଛି, ଚୁଡ଼ି ସାଉଣ୍ଡ ହେଉଛି, ସୁଇଚ୍ ବନ୍ଦ ହେଇଯାଉଛି, ଆପଣଙ୍କର କିଛି ବି ଆବାଜ ଆସୁଛି, ଆପଣଙ୍କର ଡରି ଯାଉଛନ୍ତି, ପଛରେ କିଏ ଚାଲିଲା ଭଳିଆ ଲାଗୁଛି, ଏଇସବୁ ଯଦି ପ୍ରୋବ୍ଲେମ୍ ହେଉଛି, ଯେଉଁ ଘରେ ହେଉଥିବ, ଯଦି ପୁରା ଘର ବି ହେଉଥିବ, ତାହେଲେ ସବୁ ରୁମ୍ରେ ଚାରି କର୍ଣ୍ଣରରେ କାଚ ବାଉଲ୍ ରଖିଥିବେ। କାଚ ବାଉଲରେ ଚାରିଟି କର୍ଣ୍ଣରରେ ଆପଣ ଲୁଣ ରଖିଦେବେ। ରାତିରେ ହିଁ ରଖିବେ। ରଖି ଆପଣ ସକାଳୁ ସେଇଠି କାଢ଼ି ନେବେ, ଗୋଟିଏ ଜରିରେ ରଖି ପଲିଥିନରେ ରଖିନେବେ, ସେଗୁଡ଼ିକ ନେଇ ବାହାରେ ଫୋପାଡ଼ି ଦେବେ, ବାଉଲ୍ ଧୋଇ ରଖିଦେବେ ଘରେ। ଏହିପରି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର ଯେତିକି ପ୍ରୋବ୍ଲେମ୍ ଥିବ ସଲ୍ଭ ହେଇଯିବ। ଆପଣଙ୍କର ନେଗେଟିଭ୍ ଏନର୍ଜି ସବୁ ଘରୁ ଚାଲିଯିବ। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ସେକେଣ୍ଡ ଟିପ୍ସଟି କହୁଛି ଆପଣଙ୍କୁ। ଆପଣ ଡୋରମେଟ୍ ଘରେ ରଖିଥିବେ। ଯଦି ଡୋରମେଟ୍ ଘରେ ପକେଇଛନ୍ତି, ଆପଣ ଫ୍ରଣ୍ଟ ଡୋରରେ ପକେଇଛନ୍ତି, ମୁଖ୍ୟ ଦ୍ୱାର ପାଖରେ ଡୋରମେଟ୍ ଯେମିତି ଓମ୍ ନଥିବ, ସେଥିରେ ସ୍ୱସ୍ତିକ ନଥିବ କି ଡିଜାଇନ୍ ବେଶୀ ନଥିବ, ସିମ୍ପଲ୍ ଡିଜାଇନ୍ ହେଇଥିବ, ଆପଣମାନେ ସେଇ ଡୋରମେଟ୍ଟି ପକାଇବେ। ଆପଣ ଡୋରମେଟ୍ଟି ଆପଣ ପ୍ଲେନ୍ର ପକାଇଲେ ଆହୁରି ଭଲ ଥିବ। ଆପଣଙ୍କର ଘରକୁ, ଘର ପାଇଁ ସେଇଠି ସକାରାତ୍ମକ ଶକ୍ତି ଆଣିବ। ଯଦି ଆପଣ ବେଶୀ ଡିଜାଇନ୍ ପକାଇବେ, ଆପଣଙ୍କ ଘର ପାଇଁ ବହୁତ ଖରାପ ହେଇପାରେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଆପଣ ଲିଭିଂ ରୁମ୍ରେ, ଯାହାକୁ କୁହନ୍ତି ଗେଷ୍ଟ ରୁମ୍, ଗେଷ୍ଟ ରୁମ୍ରେ ଆପଣମାନେ କୃଷ୍ଣ ବଇଁଶୀ ବଜାଉଥିବେ, ରାଧା ତାଙ୍କ ପାଖରେ ଥିବେ, ଗୋମାତା ମଧ୍ୟ ପଛରେ ଥିବେ, ରାଧାକୃଷ୍ଣଙ୍କର ପଛରେ ଗୋମାତାଟି ଥିବେ। ସେମିତି ଯଦି ଫଟୋଟିଏ କିମ୍ବା ମୂର୍ତ୍ତିଟିଏ ଯଦି ପାଉଛନ୍ତି, ତାହେଲେ ଆପଣ ରଖନ୍ତୁ ଗେଷ୍ଟ ରୁମ୍ରେ, ପୂର୍ବ ଦିଗରେ ରଖନ୍ତୁ। ପୂର୍ବ ଦିଗରେ ରଖିଲେ ଆପଣଙ୍କର ଯେଉଁ କାମ ହେଇପାରୁନଥିବ, ଆପଣଙ୍କର ନିଶ୍ଚିତ ଭାବରେ ସେ କାମ ହେବ। ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗୁଥିବ, ଛୁଆମାନେ ଝଗଡ଼ା ହେଉଥିବେ, କିଏ କାହା ସାଙ୍ଗରେ ପଡ଼ୁନଥିବେ, ତାହେଲେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ପଡ଼ିବେ, ସମସ୍ତଙ୍କର ବଣ୍ଡିଙ୍ଗ ରହିବ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆପଣ ଖୁସିରେ ରହିବେ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଖୁସିକୁ ଆପଣ ବାଣ୍ଟିବା ପାଇଁ ଆପଣ କ'ଣ କରିବେ? ଶୁଦ୍ଧ କର୍ପୂର, ଭୀମସେନ କର୍ପୂର, ମୁଁ ଆପଣଙ୍କୁ କହୁଛି ସବୁବେଳେ, ଭୀମସେନ କର୍ପୂର ଟିକେ ଖଣ୍ଡ ଖଣ୍ଡ ଦାନା ହେଇଥିବ, ଗୋଲ ରାଉଣ୍ଡ ସେପ୍ ନଥିବ, ତେଢ଼ା ମେଢ଼ା ଟିକେ ହେଇଥିବ, ପତଳା ପତଳା ହେଇ ଆସୁଥିବ, ମିଶ୍ରି ଦାନା ଭଳି। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ମଧ୍ୟ ଦେଖେଇଛି। ସେଇଠି ଆପଣ କ'ଣ କରିବେ? ଗୋଟିଏ ଡବାରେ ଆପଣ ରଖିବେ। ସେଇ ଡବାଟି ଆପଣ ସବୁବେଳେ ଫୁଲ୍ କରି ରଖୁଥିବେ। ସାରିଲେ ମଧ୍ୟ ଆଉ ଗୋଟିଏ ଡବା ରଖିଥିବେ, ସେଇଟିକୁ ଆପଣ ଫୁଲ୍ କରିକି ରଖୁଥିବେ। ଯଦି ଆପଣ ସେଇ କର୍ପୂରକୁ ଘରେ, ଠାକୁର ଘରେ ଆଳତି ଦେବେ, ଆଳତି ଦେଇ ସବୁ ରୁମ୍ ସେଇ ଆଳତିକୁ ବୁଲେଇବେ, ବାସ୍ନା ଆସିଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆଉ ଯେତେ ବାସ୍ନା ହେବ ଫ୍ରେଣ୍ଡସ୍ ଆଳତିର, ସେତେ ଆପଣଙ୍କ ଘରେ ଖୁସି ଆସିବ। ଆପଣଙ୍କର ଯେଉଁ ନେଗେଟିଭ୍ ଏନର୍ଜି ଚାଲିଯିବ, ଆପଣଙ୍କ ଘରେ ସୁଖ ସ୍ୱଚ୍ଛନ୍ଦର ଘର ହେଇଯିବ, ଆପଣଙ୍କ ଘରେ ବଣ୍ଡିଙ୍ଗ ଆସିବ, ଅର୍ଥର ଅଭାବ ହେବନି, ଆର୍ଥିକ ସମସ୍ୟା ମଧ୍ୟ ସୁଧୁରିବ। ଫ୍ରେଣ୍ଡସ୍, ମୁଁ ତିନିଟି ଟିପ୍ସ କହିଲି ଆପଣମାନଙ୍କୁ। ମୁଁ ଗୋଟିଏ ପରେ ଗୋଟିଏ ଏହିପରି ଦେଉଥିବି, ଆପଣମାନେ ଶୁଣନ୍ତୁ। ବିନା ଖର୍ଚ୍ଚ, ବିଶେଷ ଖର୍ଚ୍ଚ ନାହିଁ, ଅଳ୍ପ ଖର୍ଚ୍ଚ, ଆପଣ ସବୁଦିନ ଆଳତି କରୁଛନ୍ତି, କିନ୍ତୁ ଆପଣ ମାର୍କେଟରୁ ଆଣି ନେଉଛନ୍ତି ଶସ୍ତା କ୍ୱାଲିଟିର, ଟିକେ କଷ୍ଟଲି ପଡ଼ିବ ଭୀମସେନ କର୍ପୂରଟି, କିନ୍ତୁ ବହୁତ ଭଲ। ଆପଣଙ୍କ ଘରେ ଆପଣ ନିଶ୍ଚିତ ଭାବରେ ଏଇ ସବୁ ରିମେଡ଼ି କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।